A for apple apple, B for banana, C for couple couple, D for banana. E for ବୋଉଲ ଏଇଠି ଥିଲା, କୁଆଡ଼େ ଗଲା, କଣ ହେଲା? ଏ ବାପା କଇନ, ବାପା କଇନ, ଘରେ ଅଛୁ କି? ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ମଉସା।
ମୋ
ନମସ୍କାର ମଉସା।
ଏ ନମସ୍କାର, ନମସ୍କାର। ଏ ମା, କଇନ ଘରେ ନାହିଁ?
ନାଇଁ ମଉସା, ସେ କାମରେ ଏପର୍ଯ୍ୟନ୍ତ ଘରୁ ଫେରି ନାହାନ୍ତି।
ଦେଖିଲୁ କେଡ଼େ ପରବୁଦ୍ଧିଆ ହେଇଗଲା, ଦେଖିଲୁ ତ? ଏ ଘର କଥା ଏଣେ ପଡ଼ିଛି, ସେ ସଦାବେଳେ ପର କଥାରେ ମୁଣ୍ଡ ଖେଳଉଛି। ତାର ବୁଦ୍ଧି ବିବେକ ସବୁ ଗଲାଇଲୋ ମା, ତାକୁ ଟିକେ ଗୋଡ଼େ ଗୋଡ଼େ ଜଗରେ ମା।
ହଁ ମଉସା।
ବୁଝିଲୁ? ହଉ ମା, ତୁ ଦେଲୁ।
କଣ ମଉସା?
ଟଙ୍କା ମା। ଇଏ ଟଙ୍କା ଗୁଡ଼ାକ ବହୁତ ଦିନ ହେଲା ରହିଲାନି, ତୁ ଦେଲେ ମା ମୁଁ ତାକୁ ନେଇକି କାମ ଅଛି ମୋର ଟିକେ।
ମଉସା, ଆପଣ ତ ଆମ ଘରର ପରିସ୍ଥିତି ବିଷୟରେ ସବୁ କିଛି ଜାଣିଛନ୍ତି ମଉସା।
ହଁ, ଜାଣିଛି।
ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା।
ହଁ।
କଥା କଣ କି, ଯେତିକି ଟଙ୍କା ମଜୁରୀ ଆଣୁଛନ୍ତି, ଘର ଚଳିବା ପାଇଁକା ନିଅଣ୍ଟ ହଉଛି ମଉସା।
ହଁ, ଦୁଃଖ କଥା ଗୁଡ଼ାକ କହୁଛ ଆଉ।
ମୁଁ କଣ କହୁଥିଲି କି, ଆପଣ ଯଦି ଆମକୁ କିଛି ଦିନ ସମୟ ଦିଅନ୍ତେ, ତାହେଲେ ସୁଧ ମୂଳ ସବୁ ଟଙ୍କା ଫେରେଇ ଦିଅନ୍ତୁ ମଉସା।
ନାଇଁ, ସମୟ ମାଗେ ନା ଫେରି କିଛି ଦିନ। ତୁ ଟଙ୍କା ଗୁଡ଼ାକ ଦେଲୁ ମା, ମୁଁ ସେ ଯିବି ସେ ନରହରିର ଝିଅର ବାହାଘର ଯେ ସେ ଅନେଇକି ବଇଛି ସେ ଜିନିଷପତ୍ର କିଣିବାକୁ। ତୁ ପଇସା ଦବୁ ଯଦି ଦିଏ, ନହେଲେ ମୁଁ ଘର ବାହାର ପଟୁ ତାଲା ପକେଇବି।
ନାଇଁ ମଉସା, ନାଇଁ, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି ମଉସା। ଆମର ତ ଘର ପୋଡ଼ି ପାଉଁଶ ହେଇଯାଇଥିଲା, ଆପଣ ଦୟା କଲେ ବୋଲି ଆମେ ଏଠି ଖଣ୍ଡେ ଚାଳିଆ କରି ମୁଣ୍ଡ ଗୁଞ୍ଜିଛୁ।
ହଁ, ଦୁଃଖ କଥା।
ଏମିତି ନିଷ୍ଠୁର ହେଲେ ଆମେ କୁଆଡ଼େ ଯିବୁ ମଉସା? ସାଥିରେ ପୁଣି ଅବିବାହିତା ବାଡୁଅ ଝିଅଟା ଅଛି। ଆପଣ ଆମକୁ ଦୟା କରନ୍ତୁ ମଉସା, ଏତିକି ଟିକେ ଦୟା କରନ୍ତୁ, ନିଷ୍ଠୁର ହୁଅନ୍ତୁନି ଆପଣ।
ଦୁଃଖ କଥାଟା ଆଗ ବୁଝୁଛି, ହେଲେ ତୁ ଯଦି ଟିକେ ମୋ ଦୁଃଖ କଥାଟା ବୁଝନ୍ତୁ ବୋଲେ ହୁଅନ୍ତା।
କହୁନାହାନ୍ତି ମଉସା, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କର ଚାକରାଣୀ ହେଇଯିବି ମଉସା।
ସେ ଆରେ ୟା ଭଳିଆ ପିଲା ଫେରି ମୋର ଚାକରାଣୀ ହେଇକି ରହିବ ଏରେ? ବୁଝିଲୁ ମା, ମୋର ଆଉ କିଏ ଅଛି କହିଲୁ? ମୋ ସ୍ତ୍ରୀଟା ମରିଗଲା ପରେ ମୁଁ ଭଣଜା ଭଣେଇ ଭଉଣୀ ଭିଣେଇ ଘରେ ରହିଲି। ଇଏ ଭଉଣୀ ଭିଣେଇ ଚାଲିଗଲା ପରେ ଆଉ ଦୁଇଟା ରହିଲେ ଭଣଜା। ଇଏ ମୁଁ ତାଙ୍କରି ପାଖରେ ଅଛି। ଆଉ ମୋର ଇଏ
ମଉସା, କଣ ହେଲା ମଉସା?
କ'ଣ ଗୋଟେ ଆଖିରେ ପଡ଼ିଗଲା ବା। ଦେଖିଲୁ, ଦେଖିଲୁ ଟିକେ। ଦେଖ,
ଦେଖି ମଉସା,
ଆଫା କରି।
ଆଖି ଖୋଲ ମଉସା, ଧୀରେ ଧୀରେ ଆଖି ଖୋଲ ମଉସା।
ହଁ।
ହେ ଭଗବାନ!
କି ଶାନ୍ତି!
ମଉସା, ଇଏ କଣ କରୁଛନ୍ତି?
ତୁ କିଛି ଭାବେନି ରେ ମା, ଆଉ ତୋ ଘର ପଡ଼ା ସବୁ ଫେରେଇ ଦେବି।
ନାଇଁ ମଉସା, ଛାଡ଼ ମତେ, ଛାଡ଼ ମତେ ମଉସା, ଏ କଣ କରୁଛ ମଉସା?
20-30 ହଜାର ଦେବି। ଶୁଣୁନୁ, ତୋତେ 20-30 ହଜାର ଦେବି, LED flat TV ଲଗେଇ ଦେବି ଲୋ।
ନାଇଁ ମଉସା, ଏ ଭଗବାନ, ନାଇଁ ମଉସା,
ତୁ ନାଚ ଦେଖିବୁ, ଘରେ ନାଚ ଦେଖ। A for apple apple, B for banana, C for couple couple, D for banana.
ଛାଡ଼ ମଉସା, ଛାଡ଼ କହୁଛି, କହୁଛି।
ଏଇ ମନା କରିନିଲୁ, ମୋ କଥାଟା ମାନିଯା।
ନାଇଁ ମଉସା, ତାଙ୍କର ଆସିବା ବେଳ ହେଇଗଲାଣି ମଉସା।
A for apple apple, B for banana, C for couple couple. ତୁ ମନା କର, ମନା।
ନହେଲେ ତମକୁ ପିଠି ପିଠି ମାରିଦେବି ମଉସା, ଛାଡ଼ ମଉସା।
କଣ କହିଲୁ? A for apple apple, B for banana. ଦେଖ ଏଇନା ମୁଁ ତୋର ବାନାନା ଛଡଉଛି।
ଆଲୋ, ଏ କଣ କରୁଛ? ମଉସା,
ବାପା କହିନ ରେ, କି ମାଡରେ କହିନ
ମଉସା, ମଉସା।
ଇରେ, ମୋ ଶ୍ୱଶୁର ଘର ସମ୍ପତ୍ତି ନଷ୍ଟ ରେ।
ଆଲୋ ବର୍ଷା, ତୁ ଇଏ କଣ କରୁଛୁ? ଆଲୋ, ତୁ କଣ ଚିହ୍ନି ପାରୁନୁ? ଇଏ ପରା ଆମ ମଉସା। ଆଲୋ, ଏ ତୁ କଣ କରୁଛୁ? ଆଁ, କଣ କରୁଛୁ?
ମଉସା, ସେ ତମକୁ ଚିହ୍ନି ପାରିଲାନି ମଉସା। ସେ ଚିହ୍ନିଥିଲେ ମୋ ଭଉଣୀ ଏଡ଼େ ବଡ଼ ଭୁଲ କରିପାରିନଥାନ୍ତା ମଉସା।
ଜି ଫର ଗୋଇଠା ମାଡ଼, ଜି ଫର ଗୋଇଠା ମାଡ଼, ଇ ଫର ଜୋତା ମାଡ଼।
ମୁଁ ଠିକ କରିଛି। ଏଟାକୁ ଜୋତାରେ ପିଟିବା ଦରକାର, ଖାଲି ଜୋତାରେ ନୁହଁ, ଦରକାର ପଡ଼ିଲେ ୟାର ଆଖି ଦିଟା ଫୁଟେଇ ଦେବା ଦରକାର।
ଏ କଣ କଲ ତମେ? ଏ କଣ କଲ? ବର୍ଷାଟାକୁ ତମେ ମାଡ଼ ମାରି ପାରିଲ?
ଆଲୋ, ଆଉ କଣ ତାକୁ ମୁଁ ପୂଜା କରିଥାନ୍ତି? ଆଲୋ ଏ ଗୌରୀ, ଯୋଉ ମଉସାଙ୍କ ଟଙ୍କାରେ ଏ ଘର ଖଣ୍ଡକ ତିଆରି ହେଲା, ଆଲୋ ଯୋଉଥିରେ ତମେ ମାନେ ମୁଣ୍ଡ ଗୁଞ୍ଜିଛ, ଏଇଟା କଣ ସେଇଆ ବୁଝିପାରିଲାନି?
ୟା ବୋଲି ସିଏ ମୋ ଭାଉଜକୁ ଅସତ୍ ବ୍ୟବହାର କରିବେ, ମୁଁ ସହିଥାନ୍ତି କେମିତି?
ଆଲୋ ସହିଥାନ୍ତୁ,
ଦେଖୁଛୁ କେଡ଼େ ବଡି ବଡି କହୁଛୁ।
ଏ ବୋଲି କଣ ତୁ ମଉସାଙ୍କୁ ହାତ ଉଠେଇବୁ? ଏ ଯା, ମଉସାଙ୍କ ଗୋଡ଼ ଧରି ଭୁଲ ମାଗ। ଆଲୋ ଭୁଲ ମାଗ କହୁଛି। ଆଲୋ ଭୁଲ ମାଗିବୁ ନା ମୁଁ ମଉସାଙ୍କ ଗୋଡ଼ ତଳେ ପଡ଼ିଯିବେ?
କହିନ ସେ ବୁଝାମଣା ରଖେ ତୋ ପାଖରେ।
ମଉସା,
ଇରେ ଭଉଣୀ ଉପରେ ଚଢି ଯାଉଛୁ, ତାକୁ ମାରି ପକଉଛୁ। କି ମାଇପ ବୋଲିଆ କିରେ?
ମଉସା,
କାଇଁ ମାଇପକୁ ତ ପଦେ କହୁନୁ? ଆରେ ସେ ମାରିକି ମୋ ଟାୱାର ଖୁଣ୍ଟି ବଙ୍କା କରିଦେଲା ରେ, ସେ କଥାଟା ତ କାଇଁ କହୁନୁ?
ମଉସା, ହେ ତମେ ଦି ଜଣ ଯାଅ, ଦି ଜଣ ଯାକ ଯାଇ ମଉସାଙ୍କ ଭୁଲ ମାଗ। ଆରେ ଭୁଲ ମାଗ।
ଏ ଥାଉ, ସେ କଇଁସ ଭଦ୍ରଲୋକିଆ ତୁ ଛାଡ଼େ। ଗୋଇଠା ମାରିବ ଫେରି ଭୁଲ ମାଗିଦେବ। ଆଉ ଯୋଉ ମୋ ଟାୱାର ଖୁଣ୍ଟି ବଙ୍କା ହେଇଛି ସେଇଟା କେମିତି ସଳଖ ହବ?
ମଉସା, ମଉସା, ଏ ଦି ଜଣ ତମକୁ,
ମଉସା, ମଉସା, ମୋର ଭୁଲ ହେଇଯାଇଛି ମଉସା। ମୁଁ କାନ ଧରୁଛି ମଉସା। ମୁଁ ରାଗରେ ସିନା ଆପଣଙ୍କ ଗୋଡ଼ ଉଠେଇଗଲା। ମୋର ଏଥରକ ଭୁଲ ହେଇଯାଇଛି ମଉସା। ଆପଣ ମତେ କ୍ଷମା କରିଦିଅନ୍ତୁ ମଉସା। ଆପଣ ମତେ କ୍ଷମା କରିଦିଅନ୍ତୁ।
ଆଉ ଯୋଉ ମୋ ଟାୱାର ଖୁଣ୍ଟି ବଙ୍କା ହେଇଯାଇଛି ସେଇଟା କେମିତି ହବ?
ମଉସା, ଏମାନେ ତମକୁ ଯେତିକି ଦୁଃଖ ଯେତିକି କଷ୍ଟ ଦେଇଛନ୍ତି, ମୁଁ ଏମାନଙ୍କର ସେତିକି ଦୁଃଖ ସେତିକି କଷ୍ଟ ଦବ।
ହଁ,
ଦିଅ ମଉସା, ଦେଖ
ନାଇଁ ଭାଇ,
ତୁ ନ୍ୟାୟ
ଦେଖ ମୁଁ ଏବେ କଣ କରୁଛି ମଉସା, ଦେଖ ମଉସା।
ତୋ ଉପରେ ମୋର ଭରସା।
ମଉସା, ମଉସା, ମୋର ଭୁଲ ହେଇଯାଇଛି ମଉସା। ମତେ ତମେ କ୍ଷମା କରିଦିଅ ମଉସା। ମଉସା, ତମର ଏଇ ଘର ବଦଳରେ ମୋର ଦେହଟା ଦରକାର ଥିଲା ନା? ଆସ ମଉସା, ଆସ।
ନାଇଁ ଭାଉଜ, ତୁମେ ସେମିତି କୁହନି।
ନାଇଁ ଲୋ ବର୍ଷା, ହେଲେ ମୁଁ ପରା ଗୋଟେ ଗରିବ ସ୍ୱାମୀର ସ୍ତ୍ରୀ, ପୁଣି ଗୋଟେ ବଢିଲା ଝିଅର ମା ଲୋ। ହେଲେ ମୋ ଇଜ୍ଜତ ଅପେକ୍ଷା ତମ ମାନଙ୍କର ଇଜ୍ଜତ ମୋ ପାଖରେ ବେଶୀ।
ଭାଉଜ,
ଆସ ମଉସା, ଆଉ ଡେରି କରନି। ଏଇ ଘର ବଦଳରେ ତମର ମୋର ଦେହଟା ଦରକାର ଥିଲା ନା? ଆସ ମଉସା, ଆସ ମଉସା,
ଭାଉଜ, ମୋ କଥା ଟିକେ ଶୁଣ। ନାଇଁ ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ଆସ ମଉସା।
ନାଇଁ ଭାଉଜ, ମୋ କଥା ଟିକେ ଥରେ ବୁଝିବା ପାଇଁ ଚେଷ୍ଟା କର। ଅବୁଝା ହୁଅନି ଭାଉଜ।
ମଉସା, ଏ ନିଅ ମଉସା, ଏ ଦି ଜଣଙ୍କୁ ପିଟି ପିଟି ବୁଝେଇ ଦିଅ ଗରିବ ହେଲେ କେମିତି ସହିବାକୁ ପଡ଼େ, ଗରିବ ହେଲେ କେମିତି ଦୁଃଖ କଷ୍ଟ ସହିବାକୁ ପଡ଼େ, ଆଉ ଗରିବ ହେଲେ କେମିତି ହାତ ଗୋଡ଼ ବାନ୍ଧିବାକୁ ପଡ଼େ, ଗରିବ ହେଲେ କେମିତି ତାଙ୍କ ମୁହଁରେ ତାଲା ଦବାକୁ ପଡ଼େ। ନିଅ ମଉସା, ଏଇ ଦୁଇ ଜଣଙ୍କୁ ପିଟି ପିଟି ଶିଖେଇ ଦିଅ। ନିଅ ମଉସା।
ବାପା କହିନ
ମଉସା,
ଇରେ, ତୁ କଣ ମତେ ଗୁଣ୍ଡା ଠଉରେଇଲୁ କି?
ମଉସା,
ସିଏ ମତେ ମାଇଲେ ବୋଲି ମୁଁ ତାକୁ ମାରିଦେବି?
ମୁଁ କିଛି ବୁଝିପାରିଲିନି ମଉସା।
ଆଜି ମୁଁ ମାରିବି ଅଦେଖା ମାଡ଼, ଆଖିକୁ ଦେଖାଯିବନି ସିନା, ଦେହକୁ ଭାରି କଷ୍ଟ ହବ।
ଦିଅନ୍ତୁ ମଉସା, ଆମକୁ ମାରନ୍ତୁ, ଜୋତାରେ ମାରନ୍ତୁ କି ହାତରେ ମାରନ୍ତୁ,
ଗୋଇଠା ମାରନ୍ତୁ ଚାପୁଡ଼ା ମାରନ୍ତୁ।
ଆମେ ସହିବା ପାଇଁ
ନାଇଁ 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 ନାଇଁ
ସବୁ ରାଜି ମଉସା।
ରାଜି।
ନାଇଁ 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 ନାଇଁ, ନା ଗୋଇଠା ମାରିବିନି କି ଚାପୁଡ଼ା ମାରିବି, ଜୋତାରେ ମାରିବିନି କି ହାତରେ ମାରିବିନି। ଆଜି ମାରିବି, ଆଜି ଗୋଟେ ଆଇଡିଆରେ ମାରିବି। ଅଦେଖା ମାଡ଼, ଆଖିକୁ ତ ଦେଖାଯିବନି ସିନା, ଦେହକୁ ଭାରି କଷ୍ଟ ହବ।
ଦିଅନ୍ତୁ ମଉସା।
ଅଦେଖା ମାଡ଼।
ମାରନ୍ତୁ ମଉସା। ମଉସା, ଦୋଷ ତ ମୁଁ କରିଛି, ତମେ ତାଙ୍କୁ କାହିଁକି ମାଡ଼ ମାରୁଛ? ଯେତେ ଶାସ୍ତି ଦେବା କଥା ମତେ ଦିଅ ମଉସା, ହେଲେ ତାଙ୍କୁ ତମେ ମାରନି।
କାଟୁଛି,
ମଉସା, ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ମୋ ଭାଇକୁ ମାରନ୍ତୁନି ମଉସା।
ଅଦେଖା ମାଡ଼, ଆଖିକୁ ଦେଖାଯିବନି ସିନା, ଦେହକୁ ଭାରି କଷ୍ଟ ହବ।
ଛାଡ଼ ମଉସା, ମଉସା, ଭୁଲ ତ ମୁଁ କରିଛି, ତମେ ତାଙ୍କୁ କାହିଁକି ମାଡ଼ ମାରୁଛ ମଉସା? ତାଙ୍କ ଦେହ ଭଲ ନାହିଁ ମଉସା, ଛାଡ଼ି ଦିଅ ତାଙ୍କୁ।
ଏ ଦେଖ, ମୁଁ ପ୍ରେସର ରୋଗୀ, ମୋ ପ୍ରେସର ବଢିଯିବ, ମୋ ପ୍ରେସର ବଢିଯିବ।
ଛାଡ଼ ମଉସା, ବାଡ଼ି ଛାଡ଼ କହୁଛି ମଉସା, ଛାଡ଼ କହୁଛି, ଛାଡ଼ କହୁଛି, ଆବେ ଛାଡ଼।
ବାଡ଼ି ଛାଡ଼େ, ଏ ଛାଡ଼େ କହୁଛି, ଏ ଛାଡ଼। ବାପା କହିନ
ମଉସା,
ତୋ ଭାରି ଯାଉ କହ, ମତେ ଠେଙ୍ଗାଟା ଯାଇକି ସେଇଠି ଚୁପ ଚାପ ଠିଆ ହବ, ନହେଲେ ନାହିଁ ସିଧାସଳଖ ଯାଇକି ବାରିଆଡୁ ତାଲା ପକେଇ।
ଆରେ ଗୌରୀ, ସେ ବାଡ଼ି ଛାଡ଼, ଛାଡ଼, ଆଲୋ ଛାଡ଼ କହୁଛେ, ଆଲୋ ଛାଡ଼ କହୁଛେ। ପଛକୁ ଯାଅ, ପଛକୁ ଯାଅ କହୁଛେ, ଆଲୋ ପଛକୁ ଯାଅ କହୁଛେ। ଆଉ ଯଦି ତମେ ପାଦେ ଆଗକୁ ଆଗେଇବ, ତାହେଲେ ତମେ ଏ କୈଳାସ ବେହେରାର ମଲା ମୁହଁ ଦେଖିବ। ମଉସା, ନିଅ ମଉସା, ମନ ଇଚ୍ଛା ପିଟନ୍ତୁ, ଯେତେ ପାରିବେ ପିଟନ୍ତୁ, ମୁଁ କିଛି କହିବିନି ମଉସା। ନିଅ ମଉସା, ନିଅ।
ଅଦେଖା ମାଡ଼, ଆଖିକୁ ଦେଖାଯିବନି ସିନା, ଦେହକୁ ଭାରି କଷ୍ଟ ହବ। ଦଶ ହେଇଗଲା।
ସବୁତକ ଦୋଷ ତ ମୁଁ କରିଥିଲି, ତମକୁ ସେ ମଣିଷଟା ପିଟି ପକେଇଲ, ଗୋରୁ ଗାଈ ଭଳିଆ ପିଟି ପକେଇଲ। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ଲୋ ଗୌରୀ, ବରଂ ତୁ ମତେ କ୍ଷମା କରିଦେଲ ଗୌରୀ। ମୁଁ ସବୁ ଦେଖିକରି କିଛି କରିପାରିଲିନି ଲୋ ଗୌରୀ, କିଛି କରିପାରିଲିନି।
ପିଟି ପକେଇଲା।
ଏ ଗୌରୀ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ସେ ଆଇଡିଆ ଦାସର ତଣ୍ଟି ଚିପି ତା ରକ୍ତ ପିଇ ଯାଆନ୍ତି। ହେଲେ ହେ ଗୌରୀ, ମୁଁ ତାର କିଛି କରିପାରିଲିନି ଲୋ, କିଛି କରିପାରିନି। କାହିଁକି ଜାଣିଛୁ ଲୋ ଗୌରୀ? ମୁଁ ପରା ତୋର ଗୋଟେ ଗରିବ ସ୍ୱାମୀ।
ଭାଉଜ, ଦେଖ ଭାଉଜ, ସେ ଅମଣିଷଟା କେମିତି ମୋ ଭାଇକୁ ପିଟେଇଛି।
ଏ ବର୍ଷା, ଗରିବ ଗୁଡାକ ମଣିଷ ନୁହନ୍ତି ଲୋ। ଫସଲ କିଆରିରେ ମାଠିଆ ମୁଣ୍ଡେଇ ଠିଆ ହେଇଥିବା ଗୋଟେ ଗୋଟେ ପାଳ ଭୂତ। ଆଲୋ, ସେମାନଙ୍କର ଗୋଡ଼ ହାତ ଥାଏ, ହେଲେ ରକ୍ତ ମାଂସରେ ନୁହେଁ ଲୋ, ନଡ଼ା କୁଟାରେ ତିଆରି। ଆଲୋ, ପବନ ହେଲେ ତାଙ୍କ ଗୋଡ଼ ହାତ ହଲେ, ହେଲେ ଫସଲ କିଆରିରେ ମାଙ୍କଡ଼ ମାନେ ଆସି ଫସଲ ଖାଇଲେ ସେ ତାଙ୍କର କିଛି କରିପାରେନି, ସବୁ ଦେଖିକରି ଚୁପ୍ ସେ ଠିଆ ହୁଏ। ଠିକ ସେମିତି ଲୋ ଗୌରୀ, ମୁଁ ସବୁ ଦେଖିକରି ଚୁପଚାପ ରହିଗଲି।
କେତେ ଦିନ ଆମେ ଏମିତି ଦୁଃଖ କଷ୍ଟକୁ ଆଉ ସହୁଥିବା?
ହ୍ୟାଲୋ, ଯେତେ ଦିନ ପର୍ଯ୍ୟନ୍ତ ସହିପାରୁଥିବା।
କେତେ ଦିନ ଆମେ ଏମିତି ଚୁପ୍ ରହିଥିବା?
ହେ ବର୍ଷା, ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ନିଶ୍ୱାସ ଚାଲିଥିବ।
ଆମ ଆକାଶଟା ଆମକୁ ଛାଡ଼ି ଚାଲିଗଲା। ସୁଖର ନୌକାରେ ଦୁଃଖର ଦରିଆକୁ ହଜେଇ ଦେଇ ଚାଲିଗଲା ସେ।
ଜଳିଗଲା, ପୋଡ଼ିଗଲା, ଏ ଗରିବ କୈଳାସ ଦାସର ଘର ପୋଡ଼ିଗଲା। ଅଭିମାନ, ସ୍ୱାଭିମାନ, ଜୀବନ ବଞ୍ଚେଇବାର ସମ୍ବିଧାନ
ପାରୁନି ମୁଁ।
ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ମୁଁ ଆଉ ଏତେ ଦୁଃଖ କଷ୍ଟକୁ ସହିପାରିବିନି।
ଚିର ହାହାକାର ଏ ସାରା ଜୀବନ। ଜୀବନ ନୁହେଁ ସେ ଜୀବନ୍ତ ମରଣ।
ସୁଖ ବୋଲି ଯାହା ଚନ୍ଦ୍ର ନେତେ ଦିଶେ, ହାତେ ଆସେ ତା ଖସିବା ପାଇଁ ସେ।
ହେ ମୃତ୍ୟୁ, କୋଉଠି ଅଛ? ଆସ ମୃତ୍ୟୁ, ତମକୁ ଆମ ମୃତ୍ୟୁ ଜୀବନ ସହିବା ପାଇଁ ଭାରି ଭଲ ଲାଗେ ନା? ଆସ ମୃତ୍ୟୁ, ତମର ସେଇ ଥଣ୍ଡା ଥଣ୍ଡା ହାତରେ ଆମମାନଙ୍କୁ ତମେ କୋଳେଇ ନିଅ। ଆସ ମୃତ୍ୟୁ, ଆସ।
ଆସ ମୃତ୍ୟୁ ଆସ।
ଆସ ମୃତ୍ୟୁ, ଆସ।
ଆସ ମୃତ୍ୟୁ ଆସ।
ଭାଉଜ, ଭାଉଜ,
ଆକାଶ ଭାଇ, ଆକାଶ ଭାଇ, ଆକାଶ ଭାଇ, ତୁ ଆସିଛୁ? ଭାଇ, ମୁଁ ଆକାଶ ଭାଇ ଆସିଛି। ଭାଉଜ, ମୋ ଆକାଶ ଭାଇ ଆସିଛି। ଭାଉଜ, ମୋ ଆକାଶ ଭାଇ। ନା, ତୁ ମୋ ଆକାଶ ଭାଇ ନୁହଁ। ମୋ ଆକାଶ ଭାଇ ତ ସେଦିନ।
ହ୍ୟାଲୋ, ମୁଁ ମରି ଯାଇଥିଲେ ତୋ ଶାଶୁ ଘରକୁ ବାରି ପଣସର ଭାର କିଏ ନେଇ ଯାଇଥାନ୍ତା ଲୋ?
ଭାଇ।
ବର୍ଷା।
ଏ ଛାଡ଼ ତାକୁ, ଛାଡ଼ ତାକୁ କହୁଛେ।
ଆରେ ଛାଡ଼ ତାକୁ। ଏ ଦୁନିଆରେ ସବୁ ସମ୍ଭବ ହେଇପାରେ, ହେଲେ ଗୋଟେ ମରି ଯାଇଥିବା ଲୋକ କେବେ ବଞ୍ଚି ଆସେ ନା। ଶୁଖିଲା ଗଛରେ ପୁଣି ଥରେ ପତ୍ର ଆସି ଯାଇପାରେ, ହେଲେ ଛିଡ଼ି ଯାଇଥିବା ପୋଡ଼ି ଯାଇଥିବା ହାତ ଗୋଡ଼ କେବେ ଲେଉଟି ଆସେ ନା। ଏ ବର୍ଷା, ଇଏ ମୋ ଆକାଶ ନୁହେଁ ଲୋ। ଇଏ ଆକାଶ ନାଁରେ କୌଣସି ଛଦ୍ମବେଶୀ। ଆଲୋ, ମୋ ଆକାଶ ତ ମରି ଯାଇଛି।
ଭାଇ, ମୁଁ ମରିଗଲେ ତମ କାନ୍ଧରେ କାନ୍ଧ କିଏ ମିଶେଇବ ଭାଇ? ଭାଇ, ପିଲାବେଳେ ତମେ ଯେତେବେଳେ କାନ୍ଧରେ ବସେଇ ନେଉଥିଲ, ତମ ଋଣ କିଏ ସୁଝିବ ଭାଇ?
ଆକାଶ,
ହଁ ଭାଇ, ମୁଁ ତମ ଆକାଶ, ତମ ସାନ ଭାଇ ଆକାଶ।
ଆକାଶ!
ଏଇଟା କେବେ ବି ହେଲେ ମୋ ଆକାଶ ହେଇପାରେ ନା, କେବେ ବି ମୋ ଆକାଶ ହେଇପାରେ ନା।
ଭାଉଜ, ତମେ ଏମିତି କଣ କହୁଛ?
ଯାହା କହୁଛି ମୁଁ ଠିକ କଥା କହୁଛି।
ଆଲୋ ଏ ଗୌରୀ, ଆଲୋ ଏମିତି କଣ କହୁଛୁ? ସେ ମୋ ଆକାଶ।
ମୁଁ ଯାହା କହୁଛି ଠିକ କଥା କହୁଛି। ଏ ତମେ କଣ ଶୁଣିପାରିଲନି? ଏଇଟା ଯଦି ମୋ ଆକାଶ ହେଇଥାନ୍ତା ତାହେଲେ ସେ ଆସୁ ଆସୁ ମତେ କେବେ ସେ ଭାଉଜ ବୋଲି ଡାକି ନଥାନ୍ତା। ମୋ ଆକାଶଟା ମତେ
ବୋଉ ବୋଉ ବୋଲି ଡାକେ। ବୋଉ
ଆକାଶ, ଏ ଆକାଶ, ଆରେ ଧନ ଆକାଶ, ଆରେ ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲୁ ରେ ଧନ?
ବୋଉ,
ତୁ ଆମକୁ ଛାଡ଼ି କେମିତି ରହିପାରିଲୁ? ତୋର କଣ ଆମମାନଙ୍କ କଥା ମନେ ପଡୁନଥିଲା? ହେଇ ଧନ, ଦେଖିଲୁ ଦେଖିଲୁ, ତୁ ଗଲା ଦିନ ଠାରୁ ମୋ ପଣତ କାନଟା ପୁରା କେମିତି ଧୂସୁରା ହେଇଗଲାଣି। ଚାଲ ଧନ, ତତେ ମୋ କୋଳରେ ବସି ତତେ ମୋ ପଣତ କାନରେ ତତେ ଦେଖେଇଦେବି। ଆ ଧନ।
ତୁ ଜାଣିଛୁ ଭାଇ, ତୁ ଗଲା ଦିନଠୁ ଭାଉଜ କୋଉଦିନ ବି ରାତିରେ ନିଦରେ ଶୋଇନାହାନ୍ତି। ରାତି ଅଧରୁ ବିଛଣାରୁ ଉଠି ଆସି ଦେଖେ ତ ଭାଉଜ ଆକାଶକୁ ଚାହିଁ ବସିଥାନ୍ତି ଆଉ ଡାକିଲେ କୁହନ୍ତି, ହେ ଦେଖିଲ ଦେଖିଲ ବର୍ଷା, ଆକାଶର ସବୁଠାରୁ ବଡ ତାରା ହଉଛି ମୋ ଆକାଶ ନା।
ମୁଁ ଜାଣିଛି ଲୋ ବର୍ଷା, ମୋ ଭାଇ ଭାଉଜ ମୋତେ କେତେ ଭଲ ପାଆନ୍ତି, ମୁଁ ସବୁ କିଛି ଜାଣିଛି।
ହେଲେ ଭାଇ, ତୁ ତ ସେଦିନ ମରି ଯାଇଥିଲୁ, ତୋ ଅଧପୋଡ଼ା ଶରୀର ଆମେ ନିଜେ ଦେଖିଛୁ, ତୁ ବଞ୍ଚିଲୁ କେମିତି?
ନାଇଁ ଲୋ ବର୍ଷା, ମୁଁ ସେଦିନ ମରିନଥିଲି। ଏ ବର୍ଷା, ମୋତେ ଅଧାମରା କରି ସେଇ ଗୁଣ୍ଡାଟା ତା ଗାଡ଼ିରେ ପକେଇ ନେଇଥିଲା ବେଳେ ମୁଁ ତା କଥାବାର୍ତ୍ତାରୁ ଯାହା ଶୁଣିଲି, ଯାହା ବୁଝିଲି, ସେ ଜଳନ୍ତା ଘର ଭିତରକୁ ଆଉ ଗୋଟାଏ ମଲା ଶବ ସେ ଫିଙ୍ଗି ଦେଇଥିଲା, ଆଉ ତାକୁ ସମସ୍ତେ ମୁଁ ବୋଲି ଭାବନ୍ତି, ସେଥିପାଇଁ ସେ ମୋ ମୁଦି ଆଉ ଲକେଟ ତା ଦେହରେ ପିନ୍ଧେଇ ଦେଇଥିଲା।
ଆରେ ଆକାଶ,
ଭାଇ,
ଆରେ ସେ ତୋତେ ଜିଅନ୍ତା ଆମ ପାଖକୁ ପଠେଇ ଦେଇଛି, ଏଇଟା ହେଉଛି ତା ମହାନତା। ତୁ ଆମ ପାଖକୁ ଫେରି ଆସିଛୁ, ଏଇଟା ହେଉଛି ତା ମହାନତା। ହେଲେ ଆକାଶ, ଆରେ ମୁଁ ଗୋଟେ ଭୁଲ କରିଦେଇଛି ରେ।
ହେଲେ କ'ଣ ଭାଇ? ଭୁଲ?
ହଁ।
ଏ ଭାଇ, ତମେ ଏମିତି କ'ଣ କହିଯାଛ?
ଏ ଆକାଶରେ
କ'ଣ ଭୁଲ କରିଛ ଭାଉଜ?
କଥା କଣ କି, ତୁ ମରିଯାଇଛୁ ବୋଲି ଆମେ ଜାଣିପାରିଲୁ ତ, ସେଇଥିପାଇଁ ମାମୁନଟାକୁ ଏ ଘରୁ ବାହାର କରିଦେଇଛୁ।
ଭାଉଜ କୁଆଡେ ଗଲେ, କୋଉଠି ରହିଲେ, ଆମ ପାଖରେ କିଛି ବି ସନ୍ଧାନ ନାହିଁ।
ଆରେ ମୁଁ ପଛେ ପଛେ ତାର ଯାଇଥିଲି, ହେଲେ ତା ବାପ ଘରେ ଦେଖିଲା ବେଳକୁ ସେ ତା ବାପା ଘରେ ନାହାନ୍ତି।
ନାଇଁ ଭାଇ, ତମ ବୋହୁମା କୁଆଡ଼େ ଯାଇନି, ତମ ବୋହୁମା ଏଇଠି ଅଛି, ଏଇଠି ଅଛି
ଆଉ ହଁ
କଣ କହିଲୁ ଆକାଶ?
ଭାଇ।
ସତରେ ଡାକେ ଭାଇ।
ହଁ ବର୍ଷା,
ମାମୁନ ଆସିଛି?
ଠିକ ଅଛି।
ଡାକ ରେ ଆକାଶ, ଆମ ମାମୁନକୁ ଡାକ।
ହଁ, ଡାକ ଆକାଶ, ଆରେ ଡାକ।
ବର୍ଷା, ମାମୁନ ଭିତରକୁ ଆସ ମାମୁନ।
ତମ ପାଖରେ ଯୋଉ ଭୁଲଟା କରିଦେଇଛି, ମୋତେ ତମେ କ୍ଷମା କରିବ କି ନାହିଁ ଅବଶ୍ୟ ମୁଁ ଜାଣିନି।
ସେମିତି କାହିଁ କହୁଛନ୍ତି ଭାଇ? ଆପଣଙ୍କ ଜାଗାରେ ଯିଏ ଥିଲେ ବି ଠିକ ସେଇଆ ହିଁ କରିଥାନ୍ତେ।
ଏଇ, ତମେ ସେଦିନ କ'ଣ କହୁଥିଲ? ମୋ ମାମୁନଟା ହଉଛି ଗୋଟେ ଅଲକ୍ଷଣୀ। ଏଇ ଦେଖ, ମୋ ମାମୁନ ଅଲକ୍ଷଣୀ ନୁହଁ, ମୋ ମାମୁନ ହଉଛି ଗୋଟେ ସୁହାଗିନୀ। ଆଉ ତାର ସେଇ ସୁହାଗ ସିନ୍ଦୁରକୁ ପୁଣି ଥରେ ଫେରେଇ ଆସିଛି। ଏଥର ତମେ କେବେ ବି ହେଲେ ମୋ ମାମୁନକୁ ଅଲକ୍ଷଣୀ ବୋଲି କହିବନି।
ଭାଇ, ତମେ ସତରେ କହିଲ ମୋ ଭାଉଜ କଣ ଅଲକ୍ଷଣୀ?
ନାଇଁ ଲୋ ବର୍ଷା, ମୋ ବୋଉ ଲକ୍ଷ୍ମୀ ଠାକୁରାଣୀ।